ଆଜି ପୁଣି ଆପଣ
ଟ୍ୱିଟ୍ ଛାଡ଼, ଆମେ ଯେତେବେଳେ ଜାଣିଲୁ ନ୍ୟାଚୁରାଲି ଆମର ମୁଁ ଫରେଷ୍ଟ ମିନିଷ୍ଟରଙ୍କୁ ଅବଗତ କରାଇଲି ଏବଂ ଆମ ଜିଲ୍ଲାପାଳଙ୍କୁ ଅବଗତ କରାଇଲି। ଡିଏଫ୍ଓଙ୍କୁ ଯେତେବେଳେ ପାଇଲି, ମୁଁ କହିଲି ତାଙ୍କୁ ଡିଏଫ୍ଓଙ୍କୁ କି ସିସିଏଫ୍, ଆରସିସିଏଫ୍ଙ୍କୁ ବି ଖବର ଦିଅନ୍ତୁ ଏବଂ ସେମାନେ ଇମିଡ଼ିଏଟଲି ତାର ଭଲ ଟ୍ରିଟମେଣ୍ଟ କରନ୍ତୁ। କାହିଁକିନା ଯେତେବେଳେ ସେ ହାତୀଟି ପଡ଼ିଗଲାଣି, ତା ଆଘାତ ପ୍ରାପ୍ତ ହେଇଛି, ଗୁଳିବିଦ୍ଧ ହେଇଛି, ସେ ଯେଉଁ ଗୁଳି ହଉ, ଏବଂ ତାକୁ ଟ୍ରିଟମେଣ୍ଟ ପାଇଁ ସାଙ୍ଗେ ସାଙ୍ଗେ ଏକ୍ସପିଡିଟଲି ଆକ୍ସନ୍ ନିଆଯାଉ ଏବଂ ନନ୍ଦନକାନନରୁ ଏବଂ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟକୁ ଅଣାଯାଉ। ଲୋକାଲ ଭେଟ୍ ପ୍ରାଥମିକ ଚିକିତ୍ସା କରିଛନ୍ତି ଏବଂ ତାକୁ କରାଯାଉ। ତାପରେ ଯାଉ ତାଙ୍କୁ ଧନ୍ୟବାଦ ଦେବା ଯେ ସାଙ୍ଗେ ସାଙ୍ଗେ ପ୍ରୋଆକ୍ଟିଭ ହେଇକରି ସେ କହିଲେ ଏବଂ ଆମର ଟିମ୍ ସବୁ କାଲି ରାତିରେ ବି ଆସିଥିଲେ ଏବଂ କାଲି ବି ଆସିଥିଲେ। ଡକ୍ଟର ଟ୍ରିଟ୍ କରୁଛନ୍ତି। ୱାଇଲ୍ଡ ଲାଇଫ୍ରୁ ପ୍ରଥମେ ପହଞ୍ଚିଥିଲେ ଡକ୍ଟର ସାହୁ ଏବଂ ଡକ୍ଟର ଗୁପ୍ତା, ଏମାନେ ନନ୍ଦନକାନନରୁ ଆଜି ଆସି ପହଞ୍ଚିଛନ୍ତି ଏବଂ ସେମାନେ ଟ୍ରିଟ୍ କରୁଛନ୍ତି। ଯାହା ତାଙ୍କ ଟ୍ରିଟମେଣ୍ଟ ଯେଉଁ ଢଙ୍ଗରେ କରାଯାଇପାରିବ ଏବଂ ତାକୁ କରୁଛନ୍ତି। କଥା ହେଉଛି ଯେଉଁ ସର୍ଫେସରେ ଗୁଳି ବାଜିଛି, ଏଇଟା ଗୋଟେ ଶୁଭ କଥା। କିନ୍ତୁ ଯେହେତୁ ଏଇ ଯେଉଁ ଟ୍ରିଟମେଣ୍ଟରେ ତାଙ୍କ ଇନଫେକ୍ସନ ହାତୀର ହେଇଗଲାଣି, ଆମ କିଛି ଡିଲେ ହେଇଯାଇଛି, ତେଣୁ ତାକୁ ସେଇ ଟ୍ରିଟମେଣ୍ଟରେ ସେପ୍ଟିସେମିଆ ଆଡ଼କୁ ଯାଉଛି। ତେଣୁ ତାଙ୍କ ଫାଷ୍ଟ କାମ ହେଉଛି ଟୁ ଆରେଷ୍ଟ ଦି ଇନଫେକ୍ସନ। ତେଣୁ ଆଣ୍ଟିବାୟୋଟିକ୍ସ ଆଡମିନିଷ୍ଟର କରୁଛନ୍ତି, ଯାହା ଡକ୍ଟର କହିଲେ, ଡକ୍ଟର ଗୁପ୍ତା ଆଣ୍ଡ ଡକ୍ଟର ସାହୁ, ଏବଂ ସେମାନେ ଡ୍ରେସିଂ ବି କରୁଛନ୍ତି, କାହିଁକିନା ଗୋଟେ ପାଖେ ସୋର ହେଇଯିବ, ଯେମିତି ମଣିଷର ସୋର ବି ହୁଏ। ଏବଂ ଆଉ ଗୋଟେ ପଜିଟିଭ ସାଇନ୍ ହେଉଛି ଯେ ୟାରି ଭିତରେ ବି ସେପ୍ଟିସେମିଆ ଯୋଉ ହେଉଛି, କିନ୍ତୁ ସେ ଇନଟେକ୍ ନେଉଛି, ଖାଇବା ନେଉଛି, ସେଇଟା ଗୋଟେ ପଜିଟିଭ ସିମ୍ବଲ। ତେଣୁ ସେମାନେ ଟ୍ରିଟମେଣ୍ଟ ଜାରି ରଖିଛନ୍ତି। କହି ତ ହେବନି ଏ ସେପ୍ଟିସେମିଆ ଇନଫେକ୍ସନ କେତେ ଦିନ ଦବିବ, 2-4 ଦିନ ଲାଗିପାରେ ଏବଂ ତାରି ଭିତରେ ହାତୀ ଛିଡ଼ା ହେଇକିରି ହେଇଗଲେ ଠିକଣା ଅବସ୍ଥାକୁ ହୋପଫୁଲି ରିକଭର କରିଯିବ।